ସାମ୍ନା ସାମ୍ନା ଟିକେ ଘୁଞ୍ଚାଅ।
ନିଆଁ ଜଳିବ।
ବୀରୁ ଭାଇ, ଫାଙ୍କା କର।
ଆଜି ଆମେ ଉଦଳାର ରାଜରାସ୍ତାରେ ଛିଡ଼ା ହେଇଛୁ। ଏଠି ଓଡ଼ିଶାର ନାରୀ ସୁରକ୍ଷିତ ନୁହେଁ। ଆଜି କୁନ୍ଦୁଲି ପୀଡ଼ିତା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପ୍ରତ୍ୟେକ ଦିନ ଗଣଧର୍ଷଣ ହେଉଛି, ଧର୍ଷଣ ହେଉଛି, ମାରି ଦିଆହେଉଛି, ମହିଳାମାନଙ୍କୁ ମାରିକି ପୋତି ଦିଆହେଉଛି, ତାର କିଛି ପତ୍ତା ମିଳୁନି। ଯେତେବେଳେ ଦୋଷୀକୁ ଧରା ହେଉଛି, ସେ ଦୋଷୀ ପଛରେ କୌଣସି ମନ୍ତ୍ରୀ, କୌଣସି ବିଜେଡି ଦଳର ନେତା, ମନ୍ତ୍ରୀ ନିଶ୍ଚିତ ଭାବରେ ଇନଭଲ୍ଭ ରହିଛନ୍ତି। ସେଥିପାଇଁ ସେମାନେ ଆରାମରେ ମୁକ୍ତ ହେଇ ବୁଲୁଛନ୍ତି। ଆଜି ଆମେ ମମିତା ମେହେର ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଦିବ୍ୟଶଙ୍କର ମିଶ୍ର ଯିଏ ସମ୍ପୂର୍ଣ୍ଣ ଭାବରେ ସେଥିରେ ଇନଭଲ୍ଭ, ଆମେ ସୋସିଆଲ ମିଡ଼ିଆରୁ, ଅନ୍ୟାନ୍ୟ ମିଡ଼ିଆରୁ ଜାଣିବାକୁ ପାଉଛୁ, ସେ ଲାପତା ଅଛନ୍ତି। ତ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏ ଆମର ଦାବି ରହିଛି।
ନବୀନ ପଟ୍ଟନାୟକ down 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 down.
ଏହି ଦାବି ନେଇ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ତୁଙ୍ଗ ନେତାମାନେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଉଦଳାର। ଆମର ଦାବି, ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ, ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ, ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରୀ ପଦରୁ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏହା ହିଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଏବଂ ଯୁବ ମୋର୍ଚ୍ଚାର ସ୍ୱର।
ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ତାଙ୍କର ଗିରଫ।
ଆଉ ଗୋଟେ କବିତାରେ ମୁଁ ମୋର ବକ୍ତବ୍ୟକୁ ଶେଷ କରିବାକୁ ଚାହିଁବି। ଆଶା କରୁଛି ଆପଣମାନେ ବୁଝିପାରିବେ। हिंदुस्तान बना मत देना लाशों पर इंसानों की।
ବାह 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 ବାह।
हिंदुस्तान बना मत देना लाशों पर इंसानों की, और कथा कलंकित हो जाएगी पुरखों की बलिदानों की। राष्ट्रभक्ति का मंदिर जिस दिन टूट गया नादानी में, सिर्फ सिसकियां ही पाएंगे हम संतों की वाणी में, जो कि अब हम देख सकते हैं। सिर्फ सिसकियां ही पाएंगे हम संतों की वाणी में। भारत माँ के आंचल को मत बांटो बेताबी में, भगत सिंह के लाश के टुकड़े तड़प उठेंगी रावी में, और गीत नहीं गाए जाएंगे, और गीत नहीं गाए जाएंगे, कौन बांसुरी फूकेगा, और निकलेगी ये देश समूचा खामोशी शमशानों की, और कथा कलंकित हो जाएगी पुरखों की बलिदानों की। और सिसक सिसक के बागे जलियांवाला हमसे पूछेगा, 1.25 लाख से एक लड़ाने वाला हमसे पूछेगा, सिसक सिसक के बागे जलियांवाला हमसे पूछेगा, 1.25 लाख से एक लड़ाने वाला हमसे पूछेगा, क्यों क्यों कुर्बानियों के वतन का चमन बांटने निकले हो, और किस हक से तुम उधम सिंह का वतन बांटने निकले हो?